ରାହୁଲଙ୍କ ନେତୃତ୍ୱରେ ଦଳକୁ ମିଳିଲା ପରାଜୟ। ଆଗକୁ କ'ଣ ରହିବ ଭାରତର ଭବିଷ୍ୟତ? ଟି-20 ବିଶ୍ୱକପର ପ୍ରସ୍ତୁତି ପାଇଁ ଟିମ୍ ଇଣ୍ଡିଆକୁ ଲାଗିଛି ଝଟକା। ପଶ୍ଚିମ ଅଷ୍ଟ୍ରେଲିଆ ବିପକ୍ଷ ଅଭ୍ୟାସ ମ୍ୟାଚରେ ପରାଜୟ ହୋଇଛି ଭାରତ। ଅଷ୍ଟ୍ରେଲିଆର ଯୁବ ଟିମ୍ ଭାରତକୁ 36 ରନରେ ପରାସ୍ତ କରିଛି। ତେବେ ଏହି ମ୍ୟାଚରେ ଟିମ୍ ଇଣ୍ଡିଆର ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏପରିକି ଦଳର ଅଧିନାୟକ ମଧ୍ୟ ବଦଳି ଯାଇଛନ୍ତି। ଅଧିନାୟକ ରୋହିତ ଶର୍ମା ଦଳରେ ଥାଇ ମଧ୍ୟ ଦଳର ନେତୃତ୍ୱ କେଏଲ୍ ରାହୁଲ ନେଇଥିଲେ ଏବଂ ଦଳର ପ୍ଲେୟାର ଭାବେ ଖେଳିଛନ୍ତି ରୋହିତ ଶର୍ମା, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ପଶ୍ଚିମ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ଭାରତକୁ 169 ରନ୍ ଟାର୍ଗେଟ ଦେଇଥିଲା। ଏହି ଟାର୍ଗେଟକୁ ପିଛା କରି ଭାରତ ପକ୍ଷରୁ କେଏଲ୍ ରାହୁଲ ଏବଂ ରିଷଭ ପନ୍ତ ଓପନିଂ ଯୋଡ଼ି ସଫଳ ହୋଇନଥିଲେ। ମାତ୍ର ଦଳ 4 ଓଭରରେ 18 ରନ୍ କରିଥିବା ବେଳେ ପନ୍ତ ଆଉଟ୍ ହୋଇଥିଲେ। ଏହାପରେ ଆସିଥିଲେ ଦୀପକ ହୁଡା ମଧ୍ୟ ଫେଲ୍ ହୋଇଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ବି କିଛି କମାଲ ଦେଖାଇ ପାରିନଥିଲେ। ଫଳରେ 10 ଓଭରରେ ଦଳକୁ 109 ରନର ଆବଶ୍ୟକ ଥିଲା। ଏହାପରେ କେଏଲ୍ ରାହୁଲ ତାଙ୍କ ବ୍ୟାଟରୁ ବଡ଼ ସଟ୍ ଖେଳିଥିଲେ, କିନ୍ତୁ ଦଳକୁ ମ୍ୟାଚ୍ ଜିତାଇ ପାରିନଥିଲେ। 43 ବଲରୁ 8 ଚୌକା ସହ ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ଦଳର ଅନ୍ୟ ଖେଳାଳିମାନେ ସହଯୋଗ ନ ହେବାରୁ ପରାଜୟ ହୋଇଛି ଭାରତ। ତେବେ ଅନ୍ୟ ପକ୍ଷରେ ପଶ୍ଚିମ ଅଷ୍ଟ୍ରେଲିଆ ପକ୍ଷରୁ ନିକ୍ ହୋବସନ୍ ଏବଂ ଡାର୍ସି ସର୍ଟ ଦମଦାର ଅର୍ଦ୍ଧଶତକ ମାରିଥିଲେ। ହୋବସନ୍ 41 ବଲରୁ 64 ରନ୍ କରିଥିଲେ ଏବଂ ଡାର୍ସି ସର୍ଟ 38 ବଲରୁ 52 ରନ୍ ଖେଳି ଦଳକୁ ଏକ ବଡ଼ ସ୍କୋରରେ ପହଞ୍ଚାଇଥିଲେ, ଯାହା ଭାରତ ପାଇଁ ବିପଦ ପାଲଟିଥିଲା। ତେବେ ଭାରତ ପକ୍ଷରୁ ଅଶ୍ୱିନ ତିନୋଟି, ହର୍ଷଲ ପଟେଲ ଦୁଇଟି ଏବଂ ଅର୍ଶଦୀପ ଗୋଟିଏ ୱିକେଟ୍ ନେଇଥିଲେ। ଏହି ମ୍ୟାଚରେ ବିରାଟ କୋହଲି, ସୂର୍ଯ୍ୟକୁମାର ବିଶ୍ରାମ ନେଇଥିଲେ।